ଆରେ ଭାଇ, ଖରାରେ କଣ ଧରିକି ଏଠି ଠିଆ ହେଇଛ?
ଆରେ ପିଲେ, ଏଇଟା ହେଲା ପରା ମହୁ, ଭାରି ମିଠା।
ଆରେ ଛାଡ ମ, ମହୁ ତ ଆମ ଘରେ ବି ଅଛି। ମାମୁଁ ଦୋକାନରୁ ପରା କିଣିକି ଆଣିଛନ୍ତି।
ଆରେ ପୁଅ, ସେଗୁଡା ତ ଖାଲି ଚିନି ଶିରା ଗୁଡାକ। ସେଥିରେ ମହୁର ସେଣ୍ଟ ପକେଇ କମ୍ପାନୀ ବାଲା ଲାଭ ପାଇଁ ବିକୁଛନ୍ତି। ଏ ମହୁ ମୁଁ ଗଛରୁ ମହୁମାଛି ଡଙ୍କ ଖାଇକି ଆଣିଛି, ଅସଲି ମହୁ।
ହଲେ, ମୋ ବାପା କହୁଥିଲେ ତାଙ୍କ ଥଟ୍ଟା ବାଲା ଲୋକମାନେ ଜଙ୍ଗଲକୁ ଯାଇକି ମହୁମାଛିଙ୍କ ଥତଲେ ନିଆଁ ଦେଖେଇ ମହୁମାଛିଙ୍କୁ ଘଉଲେଇକି ଆଉ ସବୁ ମହୁ ସଂଗ୍ରହ କରୁଥିଲେ।
ଭାଇ, ଏମାନଙ୍କ କଥା ଶୁଣନି ମ, ମତେ ଦେଲ ମୁଁ ଖାଇବି। ମତେ ନା ମହୁ ବହୁତ ଭଲ ଲାଗେ।
କାହିଁକି, ତୁ କଣ ଏକୁଟିଆ ଖାଇବୁ? ଆମକୁ ବି ଦିଅ। ଆରେ ବା, ଏଇଟା ତ ବଢିଆ ଲାଗୁଛି। ଦେଲ ଦେଲ, ଆଉ ଟିକେ ଦେଲ ଭାଇ।
ଆରେ ଆଉ ମହୁ ନାହିଁ, ସବୁ ସରିଗଲା। ଏବେ ମତେ ପଇସା ଦିଅ। ହଉ ପିଲାମାନେ, ଏବେ ମୁଁ ଆସୁଛି।
ଓହୋ, ଏତେ ଶୀଘ୍ର ସରିଗଲା। ମୋର ଆହୁରି ଇଚ୍ଛା ହଉଥିଲା ମହୁ ଖାଇବାକୁ।
ତୁ ବ୍ୟସ୍ତ ହନା ପୂଜା, ମୁଁ ତୋ ପାଇଁ ମହୁ କିଣିକି ଆଣିଦେବି, ତୁ ଖାଇବୁ ଆଉ। ଥରେ ଚେକ୍ କରିଦେବାକୁ ପଡିବ ଆମ ଘରେ ଥିବା ମହୁଟା ଅସଲ କି ନକଲି। ଏଇଟା ତ ପୁରା ଅସଲି, ଆଉ ଟିକେ ଖାଇଦିଏ। ଆରେ ଆରେ, ସବୁ ତ ସରିଗଲା। ଘରେ ଜାଣିଲେ ରାଗିବେ। କଣ କରିବି, କଣ କରିବି? ହୁଁ, ଯାଉଛି ପାଣି ପୁରେଇକି ରଖିଦେବି ଆଉ।
ଓହୋ, ଆରେ ଖାସଟା ଜମା କମୁନି। ଯାଉଛି ମହୁ ଟିକେ ଖାଇଦେବି।
ମରିଗଲି ମରିଗଲି ବାପା।
ଯଦି ମହୁ ଖାଇଲୁ ତ ଖାଇଲୁ, ଡବାରେ ପାଣି ମିଶେଇ କଣ ରଖିବା ଦରକାର ଥିଲା?
ତମେ କେମିତି ଜାଣିଲ? ତମେ ବି ରାତିରେ ଉଠିକି ମହୁ ଖାଉଥିଲ ନା କଣ?
ଚୁପ୍, ବେଶୀ କଥା କହୁଛି। ମୋର ଖାସ ହଉଛି ବୋଲି ମହୁ ଆଉ ତୁଳସୀ ମିଶେଇକି ପିଇ ଦେଇ ବୋଲି ଭାବିଥିଲି, ହେଲେ ତୁ ତ ସବୁ ମହୁ ଖାଇକି ସଫା କରିଦେଇଛୁ।
ନାଇଁ ବାପା, ଟିକେ ଚାଖୁଥିଲି, ଭଲ ଲାଗିଲା ତ ଖାଉ ଖାଉ ସବୁ ଖାଇଦେଲି ଆଉ।
ଭାରି ଭଲ କରିଥିଲୁ ଆଉ। ଭଲ ଲାଗିବନି କେମିତି? ଅସଲି ମହୁଟି କେତେ କଷ୍ଟରେ ମୁଁ ଆଣିଥିଲି, ସବୁ ସାରିଦେଲୁ।
ବାପା, ମତେ ଟଙ୍କା ଦିଅ, ମୁଁ ଯାଇକି ଅସଲି ମହୁ କିଣିକି ଆଣି ଖାଇବି।
ହଇରେ, ଏତେ ମହୁ ଖାଇଲୁ, ମନ ଶାନ୍ତି ହେଇନି ଯେ ଆହୁରି ଖାଇବୁ? କିଛି ପଇସା ପଇସା ନାହିଁ। ଟଙ୍କା କଣ ଗଛରେ ଫଳୁଛି? ଏତେ ଯଦି ମହୁ ଖାଇବାର ଇଚ୍ଛା, ନିଜେ ଚାଷ କରିକି ଖା।
ସାଙ୍ଗମାନେ, ମୁଁ ଭାବୁଛି ମହୁ ଚାଷ କରିବା। ମହୁ ଚାଷ ହେଲେ ସମସ୍ତେ ଭାଗ ବାଣ୍ଟିକି ଖାଇବା ଆଉ।
ହେଲେ ସମସ୍ତଙ୍କୁ ସମାନ ଭାଗ ଦବୁ।
ହଉ ହଉ, ଠିକ ଅଛି, ଆମେ ବାରିପଟେ କରିବା।
ଏ, ଆମେ ମହୁ ଚାଷ କରିବା ରେ, ଏଥର ଆମେ ଅସଲି ମହୁ ଖାଇବା।
ଦେଖରେ, ମହୁମାଛି ମାନେ ମହୁ ଖାଇବା ଆରମ୍ଭ କରିଦେଲେଣି। ଲାଗୁଛି ବହୁତ ଶୀଘ୍ର ଆମ ମହୁ ବାକ୍ସ ଫୁଲ ହେଇଯିବ।
ବଲିଆଲା, ଆଉ କିଛି ଦିନ ପରେ ଆମେ ସମସ୍ତେ ମହୁ ଖାଇଗଲେ।
ଆରେ ଚନ୍ଦୁ, ଦେଖିକି ମହୁ କାଢରେ, ନହେଲେ ମହୁମାଛି ଏମିତି ଡଙ୍କ ମାରିବେ ଯେ ଭାରି ବିନ୍ଧିବ।
ଏ କଣ କରୁଛୁ କିରେ ନଟିଆ? ମହୁ ଅଲଗା କଣ ପାଇଁ ରଖୁଛୁ?
ଆରେ, ଏତକ ମୁଁ ପୂଜା ପାଇଁ ନେଇକି ଯିବି।
ଭଲ ଆଉ ଖାଲି ପୂଜା ପାଇଁ ଲବୁ, ମତେ ବି ଅଦା ଦେ, ମୁଁ ପିଙ୍କି ପାଇଁ ନେଇକି ଯିବି।
ମୁଁ ସେଇଥିପାଇଁ ଏମାନଙ୍କ ସହ ମିଶିକି କିଛି କରିବାକୁ ମନ କରେନି। ମୁଁ ଜାଣେ ପରା, କିଛି ନା କିଛି ଗୋଟେ ଯାତ୍ରା ହବ।
ଆମକୁ ଆମ ଭାଗ ଦେଇଦେ, ତୁ ତୋ ଭାଗରୁ ଯାହାକୁ ଯାହା ଦବା କଥା ଦେ, ଆମର କିଛି କହିବାର ନାହିଁ।